ପିରିୟଡ଼ ଗୁଡ଼ିକରେ ତ ତୁମେ ପିଥାଗୋରସ ଉପପାଦ୍ୟ ପ୍ରୟୋଗ କରି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ତଥା ସମବାହୁ ତ୍ରିଭୁଜର ଉଚ୍ଚତା କିପରି ନିରୂପଣ କରାଯାଏ, ତାହା ତୁମେ ତ ଜାଣିଲ। ଆଜି ଆମେ ଆଉ କିଛି ସେହି ସୂତ୍ର ଗୁଡ଼ିକୁ ପ୍ରୟୋଗ କରି ସମସ୍ୟାର ସମାଧାନ କରିବା।
ପ୍ରଶ୍ନଟି ହେଲା, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 10 ସେଣ୍ଟିମିଟର ଅଟେ। ତ୍ରିଭୁଜଟି ସମକୋଣୀ। ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ପିଲେ, ବର୍ତ୍ତମାନ ଏହାର ଆମେ ସମାଧାନ କରିବା। ପିଲେ, ବର୍ତ୍ତମାନ ଆମର ଦତ୍ତ ଅଛି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ। କ'ଣ ଅଛି ପିଲେ? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ ପିଲେ? ହଁ, 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ପିଲେ, ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ତ୍ରିଭୁଜଟି ସମକୋଣୀ କି ନୁହେଁ। ତ ପିଲେ, ତ୍ରିଭୁଜ ଯଦି ସମକୋଣୀ ହେବ, ତ ପିଲେ, ତ୍ରିଭୁଜଟି ଯଦି ସମକୋଣୀ ହେବ, କ'ଣ ହେବ? ତ୍ରିଭୁଜଟି ସମକୋଣୀ ହେବ ଯଦି, ପିଲେ, ତମେ ତ ଜାଣିଛ, ତ୍ରିଭୁଜଟି ସମକୋଣୀ ହେଲେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ ହୁଏ, ତେବେ ତ୍ରିଭୁଜଟି ସମକୋଣୀ ହେବ। ତ ପିଲେ, ଏଠାରେ ବର୍ତ୍ତମାନ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର is equal to 10ର square ନିଶ୍ଚିତ ଭାବରେ ହେବ। ଏଇଟା କ'ଣ ଏଇଟା ପିଲେ? ପିଥାଗରସଙ୍କ ବିପରୀତ ଉପପାଦ୍ୟ। ଆମେ ଆଗରୁ ଜାଣିଛୁ, ପିଥାଗରସଙ୍କ ଉପପାଦ୍ୟ ଜାଣିଥିଲୁ। ଏହା ହେଉଛି ପିଥାଗରସଙ୍କ ବିପରୀତ ଉପପାଦ୍ୟ। ତ ପିଲେ, ପିଥାଗରସଙ୍କ ବିପରୀତ ଉପପାଦ୍ୟ ଅନୁସାରେ ଆମେ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଯାହାକୁ କି LHS ଆମେ କହୁ, ତାହା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ପିଲେ? 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ଅଛି। ତ 6ର ସ୍କୋୟାର କେତେ ପିଲେ? ହଁ, 36। ପ୍ଲସ୍ 8ର ସ୍କୋୟାର କେତେ ପିଲେ? ହଁ, 64। 36 plus 64 is equal to 100। ଠିକ୍ ସେହିପରି ଭାବେ ପିଲେ, ଆମେ RHS ବାହାର କରିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ RHS କେତେ ଅଛି? 10 ସ୍କୋୟାର ଅଛି ନା? ହଁ, 10 ସ୍କୋୟାର is equal to କେତେ ପିଲେ? 100। ପିଲେ, ବର୍ତ୍ତମାନ ତ ଦେଖିଲ, ଏଠାରେ LHS ଯେତିକି ଆସିଲା, RHS ମଧ୍ୟ ସେତିକି ଆସିଲା। ଅର୍ଥାତ୍ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର is equal to 10ର square ଆସିଲା। ତ ପିଲା, ଏଇଟା ସର୍ତ୍ତ ପୂରଣ କରିଦେଲା, ତମର ସମକୋଣୀ ତ୍ରିଭୁଜ ହେବା ପାଇଁ ସର୍ତ୍ତ ପୂରଣ କଲା। 6ର ସ୍କୋୟାର ପ୍ଲସ୍ 8ର square is equal to 10 square। ଏଇ ଯେଉଁ ସର୍ତ୍ତଟି ତମର ଯେହେତୁ ପୂରଣ କରିଥିବାରୁ ତ୍ରିଭୁଜଟି ସମକୋଣୀ ଅଟେ। ପିଲେ, ତ୍ରିଭୁଜଟି କ'ଣ ଅଟେ? ସମକୋଣୀ ଅଟେ। ବର୍ତ୍ତମାନ ପିଲେ, ଆମକୁ ପ୍ରଶ୍ନ ପଚାରିଛି ଯେ ଯଦି ଉତ୍ତର ହଁ ହୁଏ, ଯଦି ତ୍ରିଭୁଜଟି ସମକୋଣୀ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ତ ପିଲେ, ଆମେ ସମକୋଣୀ ତ୍ରିଭୁଜର ବର୍ତ୍ତମାନ ତିନୋଟି ବାହୁର ଦୈର୍ଘ୍ୟ ପାଇଲୁ, ଗୋଟେ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର। ଆମେ ତ ଜାଣିଛୁ ଯେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ ଅଟେ। ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟି କ'ଣ ଅଟେ ପିଲେ? କର୍ଣ୍ଣ ଅଟେ। ତ ଏଠାରେ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 10 ସେଣ୍ଟିମିଟର ଭିତରୁ କେଉଁଟା ବଡ଼ ପିଲେ? ହଁ, ତ 10 ସେଣ୍ଟିମିଟର ହିଁ ଏଠାରେ କର୍ଣ୍ଣର ଦୈର୍ଘ୍ୟ ହେବ। ପ୍ରଶ୍ନଟି ହେଲା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର, ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ଆମେ ଜାଣୁ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଲା √2 ଇଣ୍ଟୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତ ଆମକୁ ପ୍ରଶ୍ନ ପଚାରିଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ଦତ୍ତ ଅଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର ଦତ୍ତ ଅଛି। ତ ପିଲେ, ଏଇ ଯେଉଁ ସୂତ୍ରରୁ ଆମେ ଯେଉଁ କର୍ଣ୍ଣର ଦୈର୍ଘ୍ୟ is equal to root 2 into ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯେଉଁ ଲେଖିଲୁ ନା, ଏଇ ଯେଉଁ ସୂତ୍ରରୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଦି ବାହାର କରିବା, କ'ଣ ହେବ ପିଲେ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସୂତ୍ର କ'ଣ ହେବ? ହଁ, କର୍ଣ୍ଣର ଦୈର୍ଘ୍ୟ ବାଇ √2। ତ ପିଲେ, ଆମକୁ ଏଠାରେ ପ୍ରଶ୍ନରେ କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି? 20 ସେଣ୍ଟିମିଟର ନା? ହଁ, କର୍ଣ୍ଣ ଦୈର୍ଘ୍ୟ ଜାଗାରେ 20 ସେଣ୍ଟିମିଟର ପକାଇବା, 20 ସେଣ୍ଟିମିଟର ବାଇ √2। ପିଲେ, ମନେ ରଖିଥାଉ ଯେ ଯଦି ଭଗ୍ନାଂଶର ହର ଯଦି ଗୋଟେ ଅପରିମେୟ ସଂଖ୍ୟା ଯଦି ଥାଏ, ତ ପିଲେ, ଆମକୁ ବର୍ତ୍ତମାନ ଉଭୟ ଲବ ଓ ହରରେ ଏ ଯେଉଁ ଅପରିମେୟ ସଂଖ୍ୟା √2 ଦେଇଛି ନା, ବର୍ତ୍ତମାନ ଉଭୟ ଲବ ଏବଂ ହରରେ √2 ଆମେ ଗୁଣିବା। ତ ପିଲେ, କ'ଣ ହେବ? 20 into √2 by √2 into √2। ତ ପିଲେ, କେତେ ହେବ? ହଁ, 20 √2 by √2 into √2 କେତେ ପିଲେ? 2 ନା? ହଁ, 20 ବାଇ 2 କେତେ ହେବ ପିଲେ? 10 √2 ସେଣ୍ଟିମିଟର। ତ ପିଲେ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଯଦି 20 ସେଣ୍ଟିମିଟର ହୁଏ, ତେବେ ଆମେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ପାଇବା? 10 √2 ସେଣ୍ଟିମିଟର ପାଇବା। ପ୍ରଶ୍ନଟି ହେଲା, 12 √3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ଆମେ ଜାଣୁ ଯେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଆମକୁ ପ୍ରଶ୍ନ ଦେଇଛି ଉଚ୍ଚତା 12 √3 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତା କେତେ? 12 √3 ସେଣ୍ଟିମିଟର। ବର୍ତ୍ତମାନ ଆମେ ବାହୁର ଦୈର୍ଘ୍ୟ ଏହି ସୂତ୍ରରୁ ନିର୍ଣ୍ଣୟ କରିବା। ବାହୁର ଦୈର୍ଘ୍ୟ କେତେ ହେବ ପିଲେ? ତେବେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ is equal to କେତେ ହେବ ପିଲେ? ହଁ, 2 ବାଇ √3 ଇଣ୍ଟୁ ଉଚ୍ଚତା। ଆମକୁ ବର୍ତ୍ତମାନ ଉଚ୍ଚତାର ମୂଲ୍ୟ ପକାଇବା ଏଠି। ତ କେତେ ହେବ? 2 ବାଇ √3 ଇଣ୍ଟୁ ଉଚ୍ଚତା କେତେ ଦେଇଛି ପିଲେ? 12 √3 ସେଣ୍ଟିମିଟର ଦେଇଛି ନା? ହଁ, ବର୍ତ୍ତମାନ ଏଠାରେ ଉଭୟ ଲବରେ ଆଉ ହରରେ √3 ଥିବାରୁ କଟିଲେ √3 1 ଯା √3। ତ 2 ଇଣ୍ଟୁ 12 କେତେ ପିଲେ? 24 ଇଣ୍ଟୁ 1 ଯା 24 ସେଣ୍ଟିମିଟର। ତ ଏହିପରି ଭାବେ ଆମେ 12 √3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ପାଇଲୁ ପିଲେ? 24 ସେଣ୍ଟିମିଟର। ପ୍ରଶ୍ନଟି ହେଲା, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ବର୍ତ୍ତମାନ ଏହାର ଆମେ ସମାଧାନ କରିବା। ପିଲେ, ତୁମେ ଜାଣ ଯେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଲା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆମକୁ ପ୍ରଶ୍ନ ପଚାରିଛି କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର, ଯଦି ବର୍ଗକ୍ଷେତ୍ର ଦେଇଥିବ କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର, ତ ବାହୁର ଦୈର୍ଘ୍ୟ କେତେ? ହେଲେ ଯଦି ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ is equal to √2 into ବାହୁର ଦୈର୍ଘ୍ୟ ହୁଏ, ତ ଏହି ସୂତ୍ରରୁ ଆମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ପାଇବା ପିଲେ? ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to କେତେ? ହଁ, କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ବାଇ √2। ତ ପିଲେ, ଆମକୁ ଏଠାରେ ପ୍ରଶ୍ନରେ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 18 ସେଣ୍ଟିମିଟର ନା? ତ କର୍ଣ୍ଣର ଦୈର୍ଘ୍ୟ ଜାଗାରେ ଆମେ 18 ସେଣ୍ଟିମିଟର ପକାଇବା ବାଇ √2। ତମକୁ ମନେ ରଖିବାକୁ ପଡ଼ିବ ପିଲେ, ଯଦି ଭଗ୍ନାଂଶର ହର ଯଦି ଅପରିମେୟ ସଂଖ୍ୟା ହୁଏ, ତେବେ ଏହା ଅର୍ଥହୀନ ଅଟେ। ତ ଆମକୁ ବର୍ତ୍ତମାନ ଉଭୟ ଲବ ଆଉ ହରରେ ଯେଉଁ ତୁମର ଅପରିମେୟ ସଂଖ୍ୟା ଅଛି, ତାହାକୁ ଗୁଣିବାକୁ ପଡ଼ିବ। ହରରେ କେତେ ଅଛି ପିଲା? √2 ଅଛି ନା? ତେବେ 18 into root 2 by root 2 into root 2 ଆମେ ଲେଖିଲେ କ'ଣ ହେବ ପିଲେ ବର୍ତ୍ତମାନ? ହଁ, 18 root 2 by root 2 into root 2 କେତେ ହେବ ପିଲେ? 2 ହେବ ନା? ହଁ, 18 by 2 is equal to 9 root 2 centimeter। ତ ପିଲେ, ଗୋଟିଏ ବର୍ଗ କ୍ଷେତ୍ରର ଯଦି କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହୁଏ, ତେବେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? 9 √2 ସେଣ୍ଟିମିଟର ହେବ। ପ୍ରଶ୍ନଟି ହେଲା, ଗୋଟିଏ ଆୟତକ୍ଷେତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 8 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ଏଠାରେ ଆୟତକ୍ଷେତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ ଦେଇଛି? 8 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଆୟତକ୍ଷେତ୍ର ଯଦି ଆମେ କର୍ଣ୍ଣର ଦୈର୍ଘ୍ୟ ଯଦି ସୂତ୍ର ପକାଇବା, ତ ପିଲେ କ'ଣ ହେବ? ହଁ, 8 square plus 15 square root over is equal to 64 plus 225 ର root over. 64 plus 225 କେତେ ହେବ ପିଲେ? ହଁ, 289 root over is equal to 289 root over କେତେ ହେବ ପିଲେ? ହଁ, 17 ସେଣ୍ଟିମିଟର। ତ ପିଲେ, ଗୋଟିଏ ଆୟତକ୍ଷେତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 8 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ହେବ? 17 ସେଣ୍ଟିମିଟର ହେବ।